2 ଦିନ ଭିତରେ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ମୌସୁମୀ ପ୍ରତ୍ୟାବର୍ତ୍ତନରେ ବାତ୍ୟା ସମ୍ଭାବନା ବଢ଼ିଥାଏ। ବାତ୍ୟା ସମ୍ଭାବନା ନେଇ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆରବ ସାଗରରେ ଅବପାତ ସୃଷ୍ଟି ହୋଇସାରିଛି। 14ରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। ତେବେ ଅବପାତର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଗାମୀ 7 ଦିନ ଭିତରେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ ବୋଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରଭାବରେ 10 ଦିନ ଭିତରେ ସାମାନ୍ୟ ବର୍ଷା ହୋଇପାରେ। ଅକ୍ଟୋବର 29କୁ ନେଇ ଡରିବାର କୌଣସି କାରଣ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ସ୍ଥିତି ମନିଟରିଂ କରାଯାଉଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି।
ଆରବ ସାଗରରେ ଗୋଟିଏ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଜିକାଲି ଭିତରେ ଏବଂ ତାହା କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓମାନ ଏବଂ ୟେମେନର ଉପକୂଳ ଆଡ଼କୁ। କିନ୍ତୁ ଏହା ବିଶେଷ ଅଧିକ ତୀବ୍ରତା ଆଣିବାର ସମ୍ଭାବନା ମଧ୍ୟ ନାହିଁ। ଏହା ସହିତ ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ତାମିଲନାଡ଼ୁ ଉପକୂଳ ଆଡ଼କୁ। ସାମାନ୍ୟ ଭାବରେ ମଧ୍ୟ ଏହା ଘନୀଭୂତ ହୋଇପାରେ। କିନ୍ତୁ କେତେ ଘନୀଭୂତ ହେବ, ଏହା ଡିପ୍ରେସନରେ ପରିଣତ ହେବ କି ଅନ୍ୟ କି ଅଧିକ ତୀବ୍ର ହେବ, ତାକୁ ଆମେ ନିୟନ୍ତ୍ରଣ କରୁଛୁ। ଯେତେବେଳେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ସେତେବେଳକୁ ଏହା ଜଣାପଡ଼ିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆସନ୍ତା 7 ଦିନ ପାଇଁ ସେଭଳି କୌଣସି ଅବପାତ କିମ୍ବା ବାତ୍ୟାର ଭୟ ନାହିଁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅକ୍ଟୋବରରେ ବାତ୍ୟା ଭୟ ନାହିଁ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି ଏବଂ 2 ଦିନରେ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛି, କ'ଣ ନେଇ ସବିଶେଷ ଅପଡେଟ୍?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଓଡ଼ିଶା ପାଇଁ ସେପରି କିଛି ବିଶେଷ ପାଣିପାଗର ପ୍ରଭାବ ନାହିଁ ହିଁ। ଅଧିକାଂଶ ଅଞ୍ଚଳରେ ପାଗ ଶୁଷ୍କ ଅପ୍ ଟୁ 17-18 ଯାଏଁ ରହିବାର ସମ୍ଭାବନା ରହୁଛି। ଯଦି ଆପଣ ଦେଖିବେ ତ ଭାରତର ପଶ୍ଚିମ ଯୋଉ ଭାଗ ରହିଛି, ମୁଖ୍ୟତଃ ପାକିସ୍ତାନ ହଉ କି ଆଡଜଏନିଂ ଯୋଉ ଅଛି ମିଡିଲ ଇଷ୍ଟ ପାର୍ଟ, ମାନେ ଏସିଆ, ମିଡିଲ ଇଷ୍ଟ ଏସିଆ, ତ ସେଇ ପାଖାପାଖି ଅଞ୍ଚଳରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତା ସହିତ ଲୋୟର ଲେଭେଲରେ ଆପଣଙ୍କର ଇଣ୍ଡୋ ମିଆଁମାର ଗୋଟେ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ତ ୟାର ପ୍ରଭାବରେ ଆଗାମୀ 17-18 ଯାଏଁ ଓଡ଼ିଶାରେ ପାଗ ଶୁଷ୍କ ରହିବ। ତା ସହିତ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ଅପ୍ ଟୁ 16-17 ଭିତରେ। ଆପଣ ଦେଖିବେ ପ୍ରାୟ ଅଧିକାଂଶ ଅଞ୍ଚଳ ହଉ ବା ସମ୍ପୂର୍ଣ୍ଣ ଓଡ଼ିଶାରୁ ମଧ୍ୟ ମୌସୁମୀ ଫେରିଯିବାର ଚାନ୍ସେସ୍ ରହୁଛି। ଏବଂ ଯୋଉ କଥା ଆପଣ କହୁଥିଲେ ବା ଅଲଗା ମାଧ୍ୟମରେ ଆପଣଙ୍କୁ ସୂଚନା ମିଳୁଥିଲା ଯେ ଦକ୍ଷିଣ ଭାରତରେ ଯୋଉ ସିଷ୍ଟମ ଗୁଡାକ ରହିଛି ବର୍ତ୍ତମାନ, ସେଇଗୁଡାକ ଆକ୍ଟିଭେଟ ଷ୍ଟେଟରେ ରହିବେ। ଅର୍ଥାତ୍ ଆଗାମୀ 2 ସପ୍ତାହ ଗୋଟେ ଦିଟା ସିଷ୍ଟମ ବର୍ତ୍ତମାନ ତ ଅଛି। ଗୋଟେ ସିଷ୍ଟମ ବଙ୍ଗୋପ ଆରବ ସାଗରରେ, ଯୋଉଟା କି ଡିପ୍ରେସନରେ ପରିଣତ ହବ 13-14 ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଓମାନ ୟେମେନ ଆଡକୁ ଗତି କରିବାର ସମ୍ଭାବନା ରହୁଛି। ଏବଂ ବଙ୍ଗୋପସାଗର ଯୋଉ ସିଷ୍ଟମଟି ଅଛି, କାଲି ତଥା ପହରଦିନ ସୁଦ୍ଧା ସେ ଗୋଟେ ଲଘୁଚାପରେ ପରିଣତ ହେଇକି ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଅର୍ଥାତ୍ ତାମିଲନାଡୁ ଏବଂ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖ ଦେଇକି ସେ 16 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଆରବ ସାଗରରେ 17 ତାରିଖ ବେଳକୁ ପହଞ୍ଚିକି ଇଣ୍ଟେନ୍ସିଫିକେସନ ହେବାର ମଧ୍ୟ ସମ୍ଭାବନା ରହୁଛି। ତ ୟାର ପ୍ରଭାବ ମୁଖ୍ୟତଃ ଦକ୍ଷିଣ ଭାରତରେ ପଡିବ, କିନ୍ତୁ ଓଡ଼ିଶା ତଥା କେନ୍ଦ୍ରୀୟ ଭାରତରେ ସେପରି କୌଣସି ବି ପାଣିପାଗର କାରକ ନଥିବା ହେତୁ ପାଗ ଶୁଷ୍କ ତଥା ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ପାଗ ଅନୁକୂଳ ରହିଛି।
ତ ଆମେ ଜେନା କହିପାରିବା ଯେ ଓଭରଅଲ୍ ଗୋଟେ ଓଡ଼ିଶାରେ ପୋଷ୍ଟ ମନସୁନ୍ ଆମେ ରେନ୍ ପାଇପାରିବା?
ଦେଖନ୍ତୁ, ପୋଷ୍ଟ ମନସୁନ ବା ପଶ୍ଚାତ ମୌସୁମୀ ଜନିତ ବର୍ଷା ବର୍ତ୍ତମାନ ମୁଖ୍ୟତଃ ଯେହେତୁ ଲାଲିନା କଣ୍ଡିସନ ଡେଭଲପ ହଉଛି, ତ ଭଲ ବର୍ଷା ସ୍ଥିତି ପୋଷ୍ଟ ମନସୁନ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବାନି ଯେ ବର୍ଷା କେମିତି କଣ ରହିବ ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ। କିନ୍ତୁ ଓଡ଼ିଶାରେ ଆଗାମୀ 17-18 ଯାଏଁ ପାଗ ଶୁଷ୍କ ରହୁଛି। 19-20 ବେଳକୁ ଡ୍ୟୁ ଟୁ ମାନେ କନଫ୍ଲୁଏନ୍ସ ଜୋନ୍, ଅର୍ଥାତ୍ ବିପରୀତ ଦିଗର ବାୟୁର ମିଳନ ହେତୁ 19-20 ବେଳକୁ ଆଇସୋଲେଟେଡ ପ୍ଲେସେସରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା light to moderate rainfall activity ହେଇପାରେ 19-20 ବେଳକୁ ବା ତା ପରବର୍ତ୍ତୀ ସମୟରେ। କିନ୍ତୁ ଅପ୍ ଟୁ 18 ଯାଏଁ ଆପଣଙ୍କର ଓଡ଼ିଶାରେ ସମ୍ପୂର୍ଣ୍ଣ ପାଗ ଶୁଷ୍କ ରହିବାର ସମ୍ଭାବନା ଯଥେଷ୍ଟ ଅଛି।
ବିଲକୁଲ ପାଗ ଶୁଷ୍କ ରହିଛି ଏବଂ ଶୁଷ୍କ ରହିବା ମଧ୍ୟ ଇଏ ସମ୍ଭାବନା ରହୁଛି, କିନ୍ତୁ ଅବପାତର ସେଭଳି କିଛି ପ୍ରଭାବ ବି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ପଡ଼ିବାର ନଜିର ରହୁନାହିଁ, ସେ ଜେନା କହିପାରିବା?
ଆଜ୍ଞା, ବର୍ତ୍ତମାନ ଯୋଉ ଅବପାତ ବା ଲୋ ପ୍ରେସର ଅଛି ବା ବର୍ତ୍ତମାନ ଯୋଉଟା ଫର୍ମେସନ ହବ ଆଗକୁ ଲୋ ପ୍ରେସରଟା ବଙ୍ଗୋପସାଗରରେ, ବର୍ତ୍ତମାନ ଗୋଟେ ସିଷ୍ଟମ ଅଲରେଡି ପ୍ରିଭେଲିଂ ଅଛି ଆରବ ସାଗରରେ, ଯୋଉଟା କି ଆରବ ସାଗରରେ ଇମ୍ପାକ୍ଟ ରହିବ, ଯୋଉଟା କି ଓମାନ ଆଡକୁ ଯିବ। କିନ୍ତୁ ତାର ପ୍ରଭାବ କି ଦକ୍ଷିଣ ବଙ୍ଗୋପସାଗରରେ ଯୋଉ ସିଷ୍ଟମଟି ଫର୍ମେସନ ହବ ବା ବର୍ତ୍ତମାନ ସାଇକ୍ଲୋନିକ ସାର୍କୁଲେସନ ରୂପେ ଅଛି, ତାର ଇମ୍ପାକ୍ଟ କେବଳ ଦକ୍ଷିଣ ଭାରତର ରାଜ୍ୟ କେରଳ, ତାମିଲନାଡୁ, କର୍ଣ୍ଣାଟକ ତଥା ଆଡଜଏନିଂ ଯୋଉ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏଇ ରାଜ୍ୟମାନଙ୍କରେ ହେବାର ହିଁ ସମ୍ଭାବନା ରହୁଛି। ଓଡ଼ିଶାରେ ୟାର କିଛି ସିଧାସଳଖ ପ୍ରଭାବ ଆଗାମୀ 17-18 ଯାଏଁ ନାହିଁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।